ଦିନ ଥିଲା ଟପର ଥିଲେ। ଅନଟନ ଯୋଗୁଁ ମେଧାବୀ ଛାତ୍ର ପାଲଟିଲା ଦିନମଜୁରିଆ। ଡହ ଡହ ଖରାରେ ପଥର ବୋଝେଇ ଝୁଡ଼ି ବୋହୁଛି ବଣ୍ଡା ଜନଜାତିର ଏହି ଝିଅ କର୍ମା ମୁଦୁଲି। ପାଠ ପଢ଼ିବାକୁ ଏହି ଟପର ଛାତ୍ରୀ ଦିନମଜୁରିଆ ସାଜିଛନ୍ତି। ନିଜ ପଢ଼ା ଖର୍ଚ୍ଚ ମେଣ୍ଟେଇବାକୁ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି। ଭାଗ୍ୟର ବିଡ଼ମ୍ବନା, ଏବେ ସେ ଦିନମଜୁରିଆ ଭାବେ ଗୋଡ଼ି ବାଲି ଉଠାଉଛନ୍ତି। 40 ଡିଗ୍ରୀ ଖରାରେ ମଜୁରୀ ଲାଗୁଛନ୍ତି। ଗତବର୍ଷ ଯୁକ୍ତ 2 ବାଣିଜ୍ୟରେ ମାଲକାନଗିରି ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିଲେ। ପରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3ରେ ନାମ ଲେଖାଇଥିଲେ। ହେଲେ ଅଭାବ ଯୋଗୁଁ ପାଠପଢ଼ା ତୁଲାଇ ନପାରି ଦିନମଜୁରିଆ ଭାବେ କାମ କରୁଛନ୍ତି। ସେପଟେ କର୍ମାଙ୍କ ବାପା ଓ ମାଙ୍କ ବୟସ ହୋଇଯାଇଥିବା ବେଳେ ପେନ୍ସନ୍ ଟଙ୍କାରେ ଘର ଚଳୁଛି। ଫଳରେ ଆଗକୁ ପାଠ ପଢ଼ିବା ପାଇଁ ଏବେ ଖରା ଛୁଟିରେ କର୍ମା ଘରକୁ ଆସି ଦିନମଜୁରିଆ ଭାବେ କାମ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବଣ୍ଡା ଜନଜାତିଙ୍କ ପାଇଁ ପ୍ରଶାସନ ପକ୍ଷରୁ ଅନେକ ଯୋଜନାମାନ କରାଯାଉଛି, ହେଲେ ଏହି ମେଧାବୀ ଛାତ୍ରୀ କିଭଳି ଦୁର୍ଦ୍ଦଶା ଭୋଗୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, Trident TV.